ଟୋକାମାନଙ୍କ ପାଇଁଟି ଏତେ କଥା କହୁଛ ଭାଇ, ଏମାନଙ୍କର ଟିକେ ଗୁମର ଖୋଲିଦବା।
ହଁ। କଣ ଖୋଲିବ?
ଏ କ୍ରିମ ପାଉଡର ଟିକିଲି ଅତର କରୁଛି ଏମାନଙ୍କୁ ସୁନ୍ଦର। ଏ କ୍ରିମ ପାଉଡର ଟିକିଲି ଅତର କରୁଛି ଏମାନଙ୍କୁ ସୁନ୍ଦର। ସେତକ ନଥିଲେ କେହି ପଚାରନ୍ତେନି, ଇଏ ଦେଖେଇ ହୁଅନ୍ତେ ଆମେ ସୁନ୍ଦର।
ହଁ।
ସୁନ୍ଦର ଦିଶନ୍ତି ଏଇ ଝିଅମାନେ ମୁହଁରେ ମେକଅପ୍ ବୋଳି। ସୁନ୍ଦର ଦିଶନ୍ତି ଏଇ ଝିଅମାନେ ମୁହଁରେ ମେକଅପ୍ ବୋଳି। ମେକଅପ୍ ପୋଛି ପାଖରୁ ଦେଖିବ ସତେ ବଲାଙ୍ଗୀର ବୁଢୀ ଛେଳି।
ସେଇ କଥାଟା ମୁଁ କହୁଛି, ରାଇଟ୍। ଯଦି ବଲାଙ୍ଗୀରରେ ବୁଢୀ ଛେଳି ଆମେ ହଉଛୁ, ସେଇଭଳିଆ ତମ ଟୋକା ମାନେ ସେଇ ବଲାଙ୍ଗୀରର ବୁଢୀ ଛେଳିକି ତମେ ମାନେ ପସନ୍ଦ କରୁଛ। କାହିଁକି ନା ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଏମାନଙ୍କୁ ଲାଗେ ଖଟା।
ହଁ। ହଁ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ଏମାନଙ୍କୁ ଲାଗେ ଖଟା, ଆଉ ଯଦି ବଲାଙ୍ଗୀରରେ ସେ ବୁଢୀ ଛେଳି ହୁଏ, ଏମାନଙ୍କୁ ଲାଗେ ମିଠା।
ଏଇଟା କଣ? ଏଇଟା କଣ?
ଚାଟି ପକାଉ।
ଏଇଠିକି ଆସ, ଚାଟିବ। ଏଇଟା କଣ? ଆସ। ତମେ ଦେଖ, ତମେ ସିଗ୍ନାଲ ଦେଇଛ, ସମ୍ଭାଳିବ।
ସେଥିପାଇଁ କହୁଛି, ବୁଢୀ ଛେଳି ହେଲେ ବି ତମେ।
ଏଇଠିକି ଆସ, ପୁରା ଆଗକୁ ଆସ।
ହଁ, ଅଛି। ଏଇଠି ଅଛି, ଏଇଠି ଅଛି।
ନାଇଁ ମା, ଆମ ଆଖି ପାଉନି ତମ ପାଖକୁ। ଆଇସ୍କ୍ରିମ ଆଉ ଚକୋଲେଟ ଭିତରେ ପାର୍ଥକ୍ୟ ଜାଣିଛ?
ମାନେ?
ଭାଇ, ଆଇସ୍କ୍ରିମ ତରଳି ଯାଉଛି, ଚାଟିବାର ଅଛି ଚାଟି ପକାଅ, ମ୍ୟାଡାମ ଯୋଉଟା କହିଲେ। ଚକୋଲେଟ ଘରେ ଅଛି, ଯେତେବେଳେ ଖୋଲିବ ସେତେବେଳେ ଖାଇବ। ସେଥିପାଇଁ କହୁଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ତମ ଭଳିଆ ଉଲେଇ ଗାଈର ଆବଶ୍ୟକତା ରହିଛି। ଆରେ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଏଭଳି ପ୍ରେମିକାର ଆବଶ୍ୟକତା ରହିଛି। କିନ୍ତୁ ମ୍ୟାଡାମ, କେବେ ଦେଖିଛ ବିନା ଷ୍ଟେପିନରେ କୋଉ ଗାଡି ରାସ୍ତାରେ କେବେ ଗଡ଼ିଛି?
ଆଚ୍ଛା, ତମର ତାହେଲେ ଷ୍ଟେପିନ୍ ଦରକାର।
ତମ ଭଳିଆ
ଦେଖନ୍ତୁ ଭାଇମାନେ, ଆପଣମାନେ ନିଜେ ଦେଖନ୍ତୁ, ସିଏ କହୁଛନ୍ତି ତାଙ୍କର ଷ୍ଟେପିନ୍ ଦରକାର।
ଆମେ ତ ମାନୁଛୁ, ତମ ଭଳିଆ ଦୁଇ ଚାରିଟା ଦରକାର, ଗୋଟିଏ ନୁହେଁ, ଦୁଇ ଚାରିଟା।
ହଁ।